ପର୍ଯ୍ୟଟନ ବିଭାଗ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ବର୍ଷ ଇଏ ଜିଲ୍ଲାକୁ ଦେଇଛି। ଯଦି ଓଡ଼ିଶାର କେଉଁ କ୍ଷେତ୍ରକୁ ଲୋକ ଆସିବେ, ତାହେଲେ ଶକ୍ତି କରିଡରକୁ ପୂଜା କରିବା ପାଇଁ ଆସିବେ।
ଏବଂ ମୁଁ ଭାବୁଛି ଆସନ୍ତା 2 ବର୍ଷ ଭିତରେ ଶକ୍ତିପୀଠ କରିଡରକୁ ଏକ ସମ୍ପୂର୍ଣ୍ଣ ରୂପ ଦେବାକୁ ଆମର ସମସ୍ତ ବିଭାଗ ଗୁଡ଼ିକ, ଏଥିରେ ଯେଉଁଗୁଡ଼ିକ ସମ୍ପୃକ୍ତ ବିଭାଗ ଅଛି, ସେମାନେ ସମସ୍ତେ ତାର ଗୋଟେ ରୂପରେଖ ପୁରା ତିଆରି କରିକି ତାର ଇମ୍ପ୍ଲିମେଣ୍ଟେସନ୍ ବି ସାରିବେ।
ଦେଖନ୍ତୁ, ଆଜି ମାଙ୍କର ଶେଷ ମଙ୍ଗଳବାରର ପାଳି ଅଛି। ଆମର ସୌଭାଗ୍ୟ କି ଏଇଠି ଆଇନ ପୂର୍ତ୍ତର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆମର ଖଣି ମନ୍ତ୍ରୀ, ଖଣି ଆଉ ପରିବହନ ବିଭୂତି ବାବୁ, ମତ୍ସ୍ୟ ଓ ପଶୁପାଳନ ମନ୍ତ୍ରୀ ଏ ଜିଲ୍ଲାର ସମସ୍ତ ବିଧାୟକ, ଆମେ ସମସ୍ତେ ଆସି ମାଙ୍କୁ ମୁଣ୍ଡିଆ ମାରି ଜଗତର କଲ୍ୟାଣ ହଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ତା ପାଇଁ ମାଙ୍କ ପାଖେ ପ୍ରାର୍ଥନା କଲୁ। ବହୁ ଦିନରୁ ଚାଲୁଥିଲା ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କର ଏବଂ ମାନନୀୟ ମନ୍ତ୍ରୀମାନଙ୍କର ଗୋଟେ ଡିମାଣ୍ଡ ଥିଲା କି ଗୋଟେ ଶକ୍ତି କରିଡର କରିବା ବୋଲି। ଆମେ ମା ବିରଜାଙ୍କ ପୀଠରୁ ଆରମ୍ଭ କରି ମା ବିରଜା, ମା ମଙ୍ଗଳା, ମା ଭଗବତୀ, ଉଗ୍ରତାରା, ନାରାୟଣୀ, ମା ତାରାତାରିଣୀ ଆଉ କାଳିଜାଇ ଆଉ ଭୈରବୀଙ୍କି ଯୋଡ଼ି ଏକ ଶକ୍ତି କରିଡରକୁ ଘୋଷଣା କରିବୁ। ଏବଂ ଏଥିରେ ପାଖାପାଖି ଏ ଜିଲ୍ଲାକୁ ଏଥର ପର୍ଯ୍ୟଟନ ବିଭାଗ ଯେମିତି ତାରାତାରିଣୀ ପୀଠର ବିକାଶ ପାଇଁ 8 କୋଟି ଟଙ୍କା ଏବେ ଆମେ ଦେଇଛୁ। ତପ୍ତ ପାଣି ଯେଉଁ ଅଛି, ତପ୍ତ ପାଣି, ତାର ବିକାଶ ପାଇଁ ଆମେ 11 କୋଟି ଟଙ୍କା ଦେଇଛୁ। ଏ ଜିଲ୍ଲାରେ ଥିବା ନାରାୟଣୀଙ୍କ ପାଇଁ ବି ଅର୍ଥର ବ୍ୟବସ୍ଥା ହେଇଛି। ଏ ସବୁକୁ ମିଶେଇ ପର୍ଯ୍ୟଟନ ବିଭାଗ 60 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏ ବର୍ଷ ଇଏ ଜିଲ୍ଲାକୁ ଦେଇଛି। ଆ ବାହାରେ ଇଏ ଶକ୍ତି କରିଡର ପାଇଁ ପୂର୍ତ୍ତ ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ମିଳିତ ଭାବେ ଏ ଶକ୍ତି କରିଡରର ପ୍ରତିଷ୍ଠା କରିବେ, ଯେଉଁଥିରେ ସାଧାରଣ ଭକ୍ତ ବାହାରୁ ଆସିଲେ ଆମେ ସମସ୍ତ ମାଙ୍କର ପୂଜା କରିବାକୁ, ପୂଜା, ତପସ୍ୟା ଏବଂ ବରଦାନ ପାଇବା ପାଇଁ ଯଦି ଓଡ଼ିଶାର କେଉଁ କ୍ଷେତ୍ରକୁ ଲୋକ ଆସିବେ, ତାହେଲେ ଶକ୍ତି କରିଡରକୁ ପୂଜା କରିବା ପାଇଁ ଆସିବେ। ତେଣୁ ପର୍ଯ୍ୟଟକମାନଙ୍କର ଏବଂ ସନାତନ ଧର୍ମର ଶ୍ରଦ୍ଧାଳୁମାନଙ୍କର ଏଇଠିକୁ ଗୋଟେ ବଡ଼ ବ୍ୟବସ୍ଥା କରାଯିବ। ମୁଁ ଭାବୁଛି ଆମ ମାଙ୍କ ପୀଠ ଯେଉଁ ତାରାତାରିଣୀଙ୍କ ପୀଠ, ଏ ଗୋଟେ ଶକ୍ତି ପୀଠ, ଏଠି ପୂଜା ଆରାଧନା ମାଙ୍କଠୁ ଆଶୀର୍ବାଦ ପାଇବା ପାଇଁ ଆସନ୍ତି। ସମସ୍ତଙ୍କୁ ଯୋଡ଼ି ଶକ୍ତି କରିଡର ଆମେ ପ୍ରତିଷ୍ଠା କରିବୁ।
ବାସ୍ତବରେ ଇଏ ଯୋଜନା କରାହେଇଛି ବାସ୍ତବ ଯେଉଁ ଓଡ଼ିଶାର ଶକ୍ତିପୀଠମାନଙ୍କୁ, ଯେଉଁ ପ୍ରମୁଖ ଶକ୍ତିପୀଠମାନଙ୍କୁ ଶକ୍ତି କରିଡର ନାଁରେ ଯୋଡ଼ିବା, ଯେମିତି ଉତ୍ତରପ୍ରଦେଶରେ ମହାପ୍ରଭୁ ମହାଦେବଙ୍କର ଏକ କରିଡର ତିଆରି କରିବାର ଯେଉଁ ଯୋଜନା, ଯେଉଁ କଥାକୁ ମାନ୍ୟ ପ୍ରଧାନମନ୍ତ୍ରୀ ତାକୁ ପ୍ରାରମ୍ଭ କରିଛନ୍ତି, ସେଭଳି ଓଡ଼ିଶାରେ ଶକ୍ତିପୀଠମାନଙ୍କର ଏକ ସଂଯୋଗୀକରଣ କରିକି ଯେଉଁମାନେ ବାହାରୁ ଆସିବେ, ଯେଉଁମାନେ ଶକ୍ତି ଆରାଧକ, ସେମାନେ ସମସ୍ତଙ୍କୁ ଅନ୍ତତଃ ଗୋଟେ ସୁଯୋଗ ମିଳୁ ଓଡ଼ିଶାର ସମସ୍ତ ପବିତ୍ର ଆଉ ପ୍ରସିଦ୍ଧ ଶକ୍ତିପୀଠ ଗୁଡ଼ିକ ଦର୍ଶନ କରିବାକୁ। ସେଥିପାଇଁ ଟୁରିଜିମ୍ ବିଭାଗ ପୁରାପୁରି ତାର ଯୋଜନା ଆରମ୍ଭ କରିଛି ଏବଂ ପୂର୍ତ୍ତ ବିଭାଗ ବି ସେଇ ଅନୁଯାୟୀ ହେରିଟେଜ୍ ଡେଭଲପମେଣ୍ଟ ଯେଉଁ ଆମର ବ୍ୟବସ୍ଥା କରାହେଇଛି, ସେଥିରେ ବି ସମ୍ପୂର୍ଣ୍ଣ ରୂପେ ଏ ପୀଠ ଗୁଡ଼ିକର ଉନ୍ନତିକରଣ, ଏ ପୀଠ ଗୁଡ଼ିକୁ ସିଧାସଳଖ ସଂଯୋଗୀକରଣ ଏବଂ ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ହେଲିକପ୍ଟର ଯୋଗେ ଏଗୁଡ଼ିକ କନେକ୍ଟ କରିବାର ଯେଉଁ ଯୋଜନା, ଇଏ ସବୁ କଥାକୁ ଆଖି ଆଗରେ ରଖିକି ବିସ୍ତୃତ ଯୋଜନା ଏକ କରାହେଉଛି। ଏବଂ ମୁଁ ଭାବୁଛି ଆସନ୍ତା 2 ବର୍ଷ ଭିତରେ ଶକ୍ତିପୀଠ କରିଡରକୁ ଏକ ସମ୍ପୂର୍ଣ୍ଣ ରୂପ ଦେବାକୁ ଆମର ସମସ୍ତ ବିଭାଗ ଗୁଡ଼ିକ, ଏଥିରେ ଯେଉଁଗୁଡ଼ିକ ସମ୍ପୃକ୍ତ ବିଭାଗ ଅଛି, ସେମାନେ ସମସ୍ତେ ତାର ଗୋଟେ ରୂପରେଖ ପୁରା ତିଆରି କରିକି ତାର ଇମ୍ପ୍ଲିମେଣ୍ଟେସନ୍ ବି ସାରିବେ।
ମାଙ୍କର ଏଇଠି ଦର୍ଶନ କଲା ପରେ ଏ ସୌଭାଗ୍ୟ ସମସ୍ତଙ୍କୁ ଦେବାକୁ ମଧ୍ୟ ଇଚ୍ଛା ଲାଗେ, ସମସ୍ତଙ୍କର ସୁବିଧା ପାଇଁ। ଯେଉଁଭଳି ଭାବେ ଆମ ସରକାରଙ୍କ ତରଫରୁ କହୁଥିଲେ ଉପମୁଖ୍ୟମନ୍ତ୍ରୀ, 8 କୋଟି ଟଙ୍କା ସିଏ ଦେଇଛନ୍ତି, ୱାର୍କସ ମିନିଷ୍ଟର ମଧ୍ୟ ଦେଇଛନ୍ତି ଏବଂ ଗୋଟେ ଶକ୍ତି କରିଡର ହେବ ଓଡ଼ିଶାରେ। ଯେଉଁଭଳି ଭାବେ ଆପଣ ଉତ୍ତରାଖଣ୍ଡ ଯିବେ, ଆପଣ ଉତ୍ତରପ୍ରଦେଶ ଯିବେ, ଯେଉଁଭଳି ଭାବେ ବିଭିନ୍ନ କରିଡର ହେଇଛି, ଆଧ୍ୟାତ୍ମିକ ଶକ୍ତିପୀଠକୁ ଆଧ୍ୟାତ୍ମିକ ଶୈବ ପୀଠକୁ ମଧ୍ୟ ସଂଯୋଗୀକରଣ ହେଇଛି, ସେଭଳିଆ ଏଇଠି ମା ବିରଜାଙ୍କଠୁ ଆରମ୍ଭ କରିକି ମା ତାରାତାରିଣୀ ଏବଂ ଭୈରବୀ ପର୍ଯ୍ୟନ୍ତ ଏଠି ସବୁ ଶକ୍ତିପୀଠକୁ ଭଗବତୀ ମଧ୍ୟ କରିଡର ହେବ, ସବୁ ସଂଯୋଗୀକରଣ କରାଯିବ ଏବଂ ଯେଉଁଭଳି ଭାବେ ଭକ୍ତମାନଙ୍କୁ ଜଲ୍ଦି ପହଞ୍ଚେଇବା ଏବଂ ସୁବିଧାରେ ପହଞ୍ଚେଇବା।
ଏବଂ ସବୁ ଶକ୍ତିପୀଠର ଅଳ୍ପ ସମୟରେ ଦର୍ଶନ ହେଇପାରିବା, ଏଭଳିଆ ମଧ୍ୟ ଆମେ ଯୋଜନା କରୁଛୁ। ଯେମିତି ହେଲିଟ୍ୟାକ୍ସିର ବ୍ୟବସ୍ଥା କରିକି ହେଲିକପ୍ଟର ଯୋଗେ ମଧ୍ୟ ଯେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନଙ୍କୁ ମଧ୍ୟ ସୁବିଧା ଦେବା। ଏବଂ ସବୁଠୁ ବଡ଼ କଥା, ମାଆଙ୍କର ଏଇଠି ସବୁ ବର୍ଷ ପ୍ରସାଦର ବ୍ୟବସ୍ଥା ଗୋଟେ ନଥିଲା। ଏଥର ସମସ୍ତ ଭକ୍ତମାନେ ଏତେ ଆବେଗର ସହିତ ପ୍ରସାଦ ମଧ୍ୟ ପରିବେଷଣ କରୁଛନ୍ତି।